ସମ୍ବଲପୁର ଧନକଉଡ଼ା ବ୍ଲକ ଠେମରା ଗ୍ରାମରେ ପ୍ରସିଦ୍ଧ ମକର ଯାତ୍ରା ପାଳନ ହୋଇଯାଇଛି। ଏହି ଅବସରରେ ବହୁ ଛୋଟ ଛୋଟ ପିଲାମାନେ ମକର ବସିଥିଲେ। ଯାତ୍ରା ଦେଖିବା ପାଇଁ ଜିଲ୍ଲା ବାହାରୁ ବହୁ ଲୋକଙ୍କ ପ୍ରବଳ ସମାଗମ ହୋଇଥିଲା। ଏହି ଯାତ୍ରା 2 ଦିନ ଧରି ଧୁମଧାମରେ ପାଳନ ହେଉଥିବା ବେଳେ ଝିଅମାନେ ମକର ଚାଉଳ ଖାଇ ମକର ବସିଥାନ୍ତି।
ସମ୍ବଲପୁର ଠେମରାଠାରେ ବଡ଼ ଧୁମଧାମରେ ପାଳନ ହୋଇଯାଇଛି ମକର ଯାତ୍ରା। ଆଖପାଖ ଅଞ୍ଚଳର ପ୍ରାୟ 50ଟି ଗ୍ରାମର ଲୋକେ ଏହି ଯାତ୍ରା ଦେଖିବାକୁ ଆସିଥାନ୍ତି। ଏହି ମକର ଯାତ୍ରା 200 ବର୍ଷ ପୂର୍ବରୁ ଏଠାରେ ପାଳିତ ହୋଇ ଆସୁଛି ବୋଲି ବିଶ୍ୱାସ ରହିଛି। ଦିନ ରାତି ଲାଗି ରହିଥାଏ ଏଠାରେ ଭିଡ଼। ଘରେ ଘରେ କୁଣିଆ ଆସିଥାନ୍ତି। ଏହି ଯାତ୍ରାରେ ଦିନକୁ ଦିନ ପରିବର୍ତ୍ତନ ହୋଇଛି, କିନ୍ତୁ ଆଜି ବି ଲୋକେ ଏହି ଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରରୁ ଆସିଥାନ୍ତି।
ମକର ମହୋତ୍ସବ ସବୁ ବର୍ଷ ଆମର ହରିହର ମିଲନ ହେସି। ଆଜି ହଉଛେ ମକର ଯାତ୍ରା। ମକର ଯାତ୍ରାରେ ଆମର ଏ ପାଖର ଆଖର ଯେତ୍କି ଦୁରିଆନୁ ଲୋକ ବାଗ ଅଛନ୍, ସମସ୍ତେ ଆସନ୍ ଇନକେ। ଯେନ୍ ମାନେ ମିତ ବସବାର୍ ଲାଗି ମକର ବି ବସନ୍ ଆସିକିରି। ଆଉ ଏଇ 2 ଦିନ ଯାକର ଆମର ଇନ ଯାତ୍ରା ହେସି।
ଉଷା ମୁଣ୍ଡା, ମୋର୍ ନାଁ ଉଷା ମୁଣ୍ଡା। ମୁଇଁ ଅଇଁଠାପାଲିରୁ ଆସିଛେ। ସବୁ ବର୍ଷ ଆଇସୁ ମକର ଯାତ୍ରା ଦେଖବାର୍ ଲାଗି। ମକର ସଂକ୍ରାନ୍ତି ଦିନ ମକର ଯାତ୍ରା ଠେମରା ଗାଁରେ ହେସି ଆଉ ବହୁତ ଭଲ ହେସି, ବହୁତ ଭିଡ଼ ହେସି, ବହୁତ ଦର୍ଶନୀୟ ପ୍ରଦର୍ଶନୀ ମେଲା ମାନେ ଲାଗିଛେ, ଦେଖସୁ, ବହୁତ ଭଲ ଲାଗ୍ସି।
2 ଦିନ ଧରି ଚାଲୁଥିବା ଏହି ମକର ଯାତ୍ରାରେ ହରି ଓ ହରଙ୍କ ମିଳନ ହୋଇଥାଏ। ଦିନ 12ଟାରୁ ପୂଜା ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥାଏ। ଠାକୁରମାନଙ୍କୁ ଏକ ରଥରେ ଗାଁ ପରିକ୍ରମା କରାଯାଇଥାଏ। ଏହି ମକର ଯାତ୍ରାକୁ ସମ୍ବଲପୁରର ରାଜା ବଳରାମ ଦେବଙ୍କ କୁଳ ପୁରୋହିତ ଦିବ୍ୟସିଂହ ମିଶ୍ର ଏହି ଠେମରା ଅଞ୍ଚଳରେ ଆରମ୍ଭ କରିଥିଲେ ବୋଲି ଗ୍ରାମର ଲୋକେ ବିଶ୍ୱାସ କରନ୍ତି।
ଯାତ୍ରା ଆଜି ଆଉ କାଲି ଚଲିବ, କାଲି ସନ୍ଧ୍ୟା ତକ ଚାଲିବ। ତାରପରେ ଆମର ଯାତ୍ରା ପୂର୍ଣ୍ଣାହୁତି। ଆୟୋଜନ ଚାଲିଛି, ଆମର କୃଷ୍ଣଗୁରୁ ଚାଲିଛି, ମେଲୋଡି ଚାଲିଛି, ଆଉ ବହୁତ ଚାଲିଛି ପ୍ରୋଗ୍ରାମ ମାନେ, ଏନ୍ତା ଏଲାଣ୍ଡ ବହୁତ ଚାଲିଛି।
ସମ୍ବଲପୁରର ଠେମରା ଅଞ୍ଚଳର ଏହି ମକର ଯାତ୍ରା ଆଜି ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।